ପିଲାମାନେ, ଆଜି ଆମେ ଜାଣିବା ପଲିନୋମିଆଲ ହରଣର ପାର୍ଟ 2 ଭିଡିଓ ବିଷୟରେ। ପାର୍ଟ 1 ଭିଡିଓରେ ମୁଁ ତୁମକୁ ପଲିନୋମିଆଲ ହରଣ ତିନି ପ୍ରକାର ଦେଖେଇଥିଲି। ତିନି ପ୍ରକାର ହରଣ ଭିତରୁ ତିନି ପ୍ରକାର ହରଣ ବିଷୟରେ କହିଥିଲି। ତିନି ପ୍ରକାର ହରଣ ଭିତରୁ ମୁଁ ତୁମକୁ ଦି ପ୍ରକାର ହରଣ ଦେଖେଇଥିଲି ଏବଂ ତିନି ପ୍ରକାର ହରଣର ଆଉ ଗୋଟେ ପ୍ରକାର ରହିଥିଲା। ସେ ଗୋଟେ ପ୍ରକାର ବି ଦି ପ୍ରକାରରେ ହବ। ସେ ଗୋଟେ ପ୍ରକାର କେମିତି ଦି ପ୍ରକାର ହେବ, ବର୍ତ୍ତମାନ ଆମେ ଏଇ ଭିଡିଓରେ ଜାଣିବା। ଆଉ ପାର୍ଟ 1 ଭିଡିଓଟା ଦେଖ। ସେ ଭିଡିଓଟାକୁ ଦେଖିଲେ ତମେ ଏଇ ଭିଡିଓଟା ବୁଝିପାରିବ ଭଲସେ। ସେ ଭିଡିଓରେ ବି ଅତି ସରଳ ଭାବେ ବୁଝାଇଥିଲା, ଏ ଭିଡିଓରେ ବି ଅତି ସରଳ ଭାବେ ବୁଝା ହବ। ଯଦି ତୁମେମାନେ ପାର୍ଟ 1 ଭିଡିଓଟା ଦେଖିନା, ତଳେ ଡେସ୍କ୍ରିପସନରେ ମୁଁ ଦେଇଦେଇଛି, ତୁମେ ସେଥିରେ ଦେଖ, ଜାଣିପାରିବ। ଭିଡିଓକୁ ଆଉ ଲମ୍ବା ନ କରି ଚାଲ ଦେଖିବା। କୋଶ୍ଚିନ୍ ରହିଲା minus 8x cube plus 12x square minus 6x plus 1 ହରଣ 2x minus 1। ଏତିକି ରହିଲା ଆମର ହରଣ। ହରଣ ଦେଖ, ସମ୍ପୂର୍ଣ୍ଣ ବୁଝିପାରିବ, ଅତି ସରଳ ବି ଲାଗିବ ଆଉ ହରଣ ମୁଣ୍ଡରୁ ଜମା ଯିବନି। ଆଠୁ ବି ସରଳ ଦେଖିବା ପାଇଁ ଡିସ୍କ୍ରିପସନରେ ପାର୍ଟ 1 ଭିଡିଓଟା ଦେଇଦେଇଛି। ବାରମ୍ବାର କଥା କହୁଛି ଏଇଥିପାଇଁ ଯେ ତୁମକୁ ହରଣ ବୁଝିବା ପାଇଁ ଅତି ସହଜ ହବ। ତାହେଲେ ମୁଁ ଏଠି ଲେଖିବି କଣ ନା, ମୁଁ ଏଠି ଲେଖୁଛି minus 8x cube plus 12x square minus 6x plus 1। ଏଠି ମୁଁ 1 ଦେଇନି, ଏଠି 1 ଲେଖା ହେଇଛି। ହଁ, କୋଶ୍ଚିନ୍ 1 ଲେଖା ହେଇଛି, ଏଠି ମୁଁ 1 ଦେଇନି। ଏଠି ଅଛି କଣ? 2x minus 1। ପିଲାମାନେ, ଉପର କୋଶ୍ଚିନ୍ଟା ମୁଁ ଲିଭେଇ ଦଉଛି। ଏଇ ଟାଇପର ବହିରେ କୋଶ୍ଚିନ୍ ମଧ୍ୟ ଅଛି। ମୁଁ ଉଦାହରଣ ଦେଖାଉଛି, ତୁମେ ଉଦାହରଣ ବୁଝିପାରିଲେ ବହିର ସବୁ ଯାକ କୋଶ୍ଚିନ୍ ଫେସ୍ କରିପାରିବ। ବହିରେ ଯୋଉ କୋଶ୍ଚିନ୍ ପଲିନୋମିଆଲ ହରଣରେ ନ ବୁଝିପାରୁଛ, ତଳେ ଅନୁଶୀଳନୀର ନାଁ ଆଉ ନମ୍ବର ଦେଇଦବ, ମୁଁ ତାକୁ ଭିଡିଓରେ ଆଉ ଥରେ ବୁଝେଇକି ଅପଲୋଡ କରିଦେଇ ତୁମେମାନେ ଦେଖିବା ପାଇଁ ସୁବିଧା ହବ। ତ ଇଏ ରହିଲା ଆମର କୋଶ୍ଚିନ୍। ସବୁବେଳେ ମନେ ରଖିବ, ଏ ହରଣ ବେଳେ ଆମର ଫେଡାଣର ଭୂମିକା ସବୁବେଳେ ରହୁଛି। ହରଣ ମାତ୍ରକେ ହିଁ ଫେଡାଣ ହବ। ତ ଏଇଠି ଆମେ ଫେଡିକି ଭାଗଫଳ, ଭାଗଶେଷ, ଭାଗଫଳ ଏଠି ଲେଖୁ, ଭାଗ ଏଠି ବି ଲେଖୁ, ଏଠି ବି ଲେଖୁ, ଭାଗ ଶେଷ ଏଇଠି ଫେଡାଣ ଦ୍ଵାରା ହୁଏ। କିନ୍ତୁ ପଲିନୋମିଆଲ ହରଣରେ ଫେଡାଣର ଭୂମିକା ସହିତ ଚିହ୍ନର ଭୂମିକା ରହିଛି। ତାହେଲେ ମୁଁ କଣ କହୁଛି? ପ୍ଲସ ଥିଲେ ମାଇନସ ହବ, ମାଇନସ ଥିଲେ ପ୍ଲସ ହବ। ଏଇଟା ମନେ ରଖିଥାଅ। ଯଦି ପ୍ଲସ ଥବ ତାହେଲେ ମାଇନସ ହବ, ମାଇନସ ଥିଲେ ପ୍ଲସ ହବ। ଦେଖ, ଏଇଟା ମୁଁ ବକ୍ସ କରି ରଖିଦଉଛି, ମନ ଦେଇ ଦେଖ। ମୁଁ ଆ ଉପରେ ଗୋଟେ ଗାର ଟାଣିଲି, କାହିଁକି ନା ଭାଗଫଳ ଆମେ ଏଠି ଲେଖିବା। ଏଠି ଲେଖିଲେ ବି ହୋଇପାରିବ। ଆମେ ଏଠି ଲେଖିଲେ ତୁମେ ଜାଣିପାରିବ କେମିତି କଣ ହଉଛି, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି କଣ ନା, ଏଠି ଭାଜକ ଅଛି ଦୁଇଟା ପଦ, 2x minus 1। ଆମେ କଣ କରିବା? 2x କୁ ଏତିକ ସମ୍ପୂର୍ଣ୍ଣ ସମସ୍ତଙ୍କ ସହିତ ହରିବା। ବୁଝିପାରିଲ? 2x କୁ ସମସ୍ତଙ୍କ ସହିତ ହରା ହବ, 1 ତା ଦେହରେ ଯିବନି, କେବଳ 2x ସମସ୍ତଙ୍କ ସହିତ ହରା ହବ। ଦେଖି ଚାଲ, ସବୁ ବୁଝିପାରିବ। ତ 2x କୁ କଣ କରିବା? 8x cube ରେ ହରିବା। ତ 8x cube ହରଣ ମାନେ ଡିଭାଇଡେଡ ବାଇ ମୁଁ ଦେଇଦେଲି 2x ଅଛି, 2 ଚଉ 8। ଅବିକା x cube ଅଛି, x ଅଛି, ହରା ହବ। ତାହେଲେ ମୁଁ କଣ କହିଥିଲି? ଘାତ ଘାତ, ସରି, ଆଧାର ଆଧାର ସମାନ ଥିଲେ ଘାତ ଘାତ ମଧ୍ୟରେ ହରଣ ବେଳେ ଫେଡା ହୁଏ। ମନେ ରଖ, ଆଧାର ଆଧାର ସମାନ ଥିଲେ ଘାତ ଘାତ ମଧ୍ୟରେ ହରଣ ବେଳେ ଫେଡା ହୁଏ। ଆଧାର ଆଧାର ସମାନ ଥିଲେ ଘାତ ଘାତ ମଧ୍ୟରେ ମିଶାଣ ହୁଏ ସେତେବେଳେ ଯେତେବେଳେ ଗୁଣନ ଚିହ୍ନ ଥିବ। ମୁଁ ଆଉ ଥରେ କହୁଛି, ଧରିନିଅ x cube ହରଣ x square ଅଛି କି x1 ଅଛି ବା x ଖାଲି ଅଛି। x ଯଦି ଅଛି, ତା ମାନେ ତାର ଘାତ କି ଅଛି? 1 ଅଛି। ତାହେଲେ ମୁଁ କଣ କହିଲି? ଆଧାର ଆଧାର ସମାନ ଅଛି, ଘାତ ଘାତ ମଧ୍ୟରେ କଣ ହବ? ଫେଡା ହବ। ଇଏ ହେଇଯିବ କେତେ? X square. ଏଇ ଜିନିଷ ଗୁଣନ ବେଳେ କଣ ହବ? ଆଧାର ଆଧାର ସମାନ ଅଛି, ଏଠି ମୁଁ ଗୁଣନ ଚିହ୍ନ ଦଉଛି। ଏଠି x, ସରି, ଏଠି x ଉପରେ 1 ଅଛି, ଆମେ ଜାଣିଛେ। ତାହେଲେ ଏଠି କଣ ଲେଖିବା? X। ଏ ଦିଟା କଣ ମୁଁ କହିଲି? ମିଶା ହବ। ଏଠି 1 ଅଛି, ଆମେ ଜାଣିଛେ। ତାହେଲେ 3 plus 1 is equal to x4, x to the power 4। ବୁଝିପାରିଲ ନା ବୁଝିପାରିଲ ନାହିଁ? ଏତିକି ଦେଖ। ସେମିତି ଏଠି x cube ଅଛି, ଏଠି x1 ଅଛି, ଏ ଦି ଜଣ ହରା ହେଇଛି। ସେଥିପାଇଁ ହରା ହେଇଗଲା ପରେ କଣ ହେଲା? ଦିଟା ଆଧାର ଅଛି, କଟିଗଲା। ଦିଟା ଆଧାରରେ ଆର ଅଛି 3 ଅଛି, ଆର ଅଛି 1 ଘାତ, ଫେଡା ହେଇଗଲା ପରେ x square, ତାମାନେ 4 x square ହେଲା। କଣ କହିଲି? ଏଇ ଗୋଟାଏ ସଂଖ୍ୟା ଏମାନ ସମସ୍ତଙ୍କ ସହିତ ହରା। ପ୍ରଥମେ ଆମେ ଆ ସହିତ ହରିଲେ।
କେତେ ହେଲା ଭାଗଫଳ ନା 4x square. ଏଠି ଆମେ ଲେଖିଲେ 4x square. ବୁଝିପାରିଲ? 4x square ହେଲା। ତ ଏଠି ଆମର ଏଠି ହେଲା 4x square, ତାହେଲେ ଆମେ ଏଠି ଲେଖିଲେ 4x square। ତାପରେ ଦେଖ, ଆର ଅଛି, ଏଠି ଅଛି ପ୍ଲସ ଚିହ୍ନ, ଏଠି ଅଛି ମାଇନସ ଚିହ୍ନ। ପ୍ଲସ ମାଇନସ ମାଇନସ, ଏଠି ଆମେ ମାଇନସ ଚିହ୍ନ ଦେଲେ। ବୁଝିପାରିଲ? ତାପରେ କଣ କରିବା? ଯାହା ଭାଗଫଳ ବାହାରିବ ଭାଜକ ସହିତ ଗୁଣିବା। ଆଚ୍ଛା, ଭାଜକ ଆମର କିଏ ଅଛି? Minus 2x, sorry, 2x minus 1। ଦେଖ, 2x minus 1। ତ ଭାଜକ ଏଇ ଦିଟା ଅଛି। ତମେ ଭାବିବ ଯେ 2x ଭାଜକ ଅଛି, ଏମାନଙ୍କ ସହିତ ହରା ହେଲା, ଭାଗଫଳ ଯାହା ବାହାରିବ କେବଳ 2x ସହିତ ଗୁଣା ହବ। ନା, ଯାହା ଭାଗଫଳ ବାହାରିବ ଭାଜକ ଯେତେଟା ପଦ ଥିବ ସେତିକିଟା ପଦ ସହିତ ଗୁଣା ହବ। ତ ଦେଖ, minus 4x square whole into 2x minus 1। ବୁଝିପାରିଲ ନା ନାଇଁ? ଗୁଣା ହବ, ପ୍ଲସ ମାଇନସ ମାଇନସ। ଇଏ ନୁହଁ ପ୍ଲସ ଥିଲେ ମାଇନସ ହବ, ସେ କଥା ନୁହଁ, ଏଠି ଗୁଣା ହଉଛି। ଆମେ ଜାଣିଛେ ଯେ ମାଇନସ ଗୁଣନ plus is equal to minus। ଏଇଟା ଦେଖ, ପ୍ଲସ ପ୍ଲସ ଗୁଣନ minus is equal to minus, minus ଗୁଣନ minus is equal to plus। ଏଇଟା ଆମେ ଜାଣିଛେ ଆଗରୁ। ଯଦି ନ ଜାଣିଛ ତାହେଲେ ଏଇଟା ଲେଖିଦିଅ ଖାତାରେ, ଭଲ ହବ। ତାହେଲେ ମୁଁ କଣ କହିଲି? ମୁଁ ଏଇଟା ଲିଭଉନି, ଏଇଟା ଥାଉ ଏଇଠି। ତ ମାଇନସ କୁ ପ୍ଲସ ରେ ଗୁଣା ହେଲା, କେତେ ହେଲା? ମାଇନସ। ଅବିକା ଦେଖିବା, 2 କୁ 4 କୁ 2 ରେ ଗୁଣିଆ କେତେ ହଉଛି ନା 8 ହଉଛି। ଏକ୍ସ ସ୍କୋୟାର କୁ ଏକ୍ସ ରେ ଗୁଣା ହବ। ମୁଁ କହିଥିଲି କଣ, ଯେତେବେଳେ ଗୁଣନ ବେଳେ ଆସିବ ଆଧାର ଆଧାର ସମାନ ଅଛି। ଏଠି ଗୁଣନ ହେଇଛି x square into x। X ଉପରେ ଜାଣିଛେ ଆମେ ମନେ ମନେ ଆଗରୁ ଗୋଟେ ଏକ ଘାତ ଅଛି। ତାହେଲେ କଣ ଲେଖିବା? ଏକ୍ସ ରହିବ। ଗୁଣନ ବେଳେ ଆଧାର ଘାତ ଘାତ ମଧ୍ୟରେ କଣ ମିଶା ହବ? 1 is equal to x cube। ବୁଝିପାରିଲ ନା ନାହିଁ? ତାମାନେ ଆମେ ଏଠି ଲେଖିବା 8x cube। ବାହାରିଲା କେତେ? 8x cube। 4x square 2x ରେ ଗୁଣା ହେଲା, କେତେ ହେଲା? 8x cube। ଏବେ ଦେଖ, ମାଇନସ 4x, minus କୁ ଏବେ ମାଇନସ ରେ ଗୁଣିବା। ମାଇନସ କୁ ମାଇନସ ରେ ଗୁଣିଲେ ପ୍ଲସ ଚିହ୍ନ ବସେଇଲେ, 4x square କୁ 1 ରେ ଗୁଣିଲେ କଣ ହବ? 4x square. ବୁଝିପାରିଲ ନା ବୁଝିପାରିଲ ନା? ଏଇ ଜିନିଷଟା ଭାଗଫଳ ମାନ ଆମର ଏତିକି ହେଲା। ଆମେ ଏ ଜିନିଷଟା ଏଠି ପକେଇବା, minus 8x cube plus 4x square। ବୁଝିପାରିଲ ନା ବୁଝିପାରିଲ ନାହିଁ? ବାସ୍, ଆ ତଳେ ମୁଁ ବି ଗାର ଦେବି। କଣ କରିବା? ଫେଡାଣ କରିବା। ଅବିକା ମୁଁ ଏଇ ଜିନିଷ କହିବି, ଫେଡାଣ ହବ। ଫେଡାଣ ବେଳେ ମୁଁ କହିଥିଲି ଆମର ମାଇନସ ଯୋଉ ଚିହ୍ନର ଭୂମିକା ଅତ୍ୟଧିକ ଅଛି। ଦେଖ, ଏଇଟା ଅଛି, ପ୍ଲସ ଅଛି, ଆ ପରେ ଆମେ କଣ ଦବା? ମାଇନସ। ଏଠି ପ୍ଲସ ଥିଲେ ମାଇନସ, ଏଠି ପ୍ଲସ ଅଛି, ଏଠି ମାଇନସ ଅଛି, ଆମେ ଦବା। ମାଇନସ ଥିଲେ ପ୍ଲସ ଦବା। ଏଠି ମାଇନସ ଅଛି, ଆମେ ଚିହ୍ନ ଦେଲେ କଣ? ପ୍ଲସ। ଏଠି ପ୍ଲସ ଅଛି, ଏଠି ପ୍ଲସ ଅଛି, ପ୍ଲସ ଥିଲେ କଣ କହିଥିଲି? ମାଇନସ ଚିହ୍ନ ଦିଆହବ। ଏଠି ଦେଲେ ମାଇନସ। ବୁଝିପାରିଲ ନା ନାହିଁ? ଅବିକା ଦେଖ ତ, ଏଠି ଆମେ ଚିହ୍ନ ହିସାବରେ ଚିହ୍ନ ବସେଇଲେ, ଏଠି ପ୍ଲସ ଅଛି, ଏଠି ମାଇନସ ଅଛି, ଏଠି ପ୍ଲସ ଦେଲେ, ଏଠି ପ୍ଲସ ଅଛି, ଏଠି ମାଇନସ ଦେଲେ। କଣ ମୁଁ କହିଥିଲି? ପ୍ଲସ ଥିଲେ ମାଇନସ ହବ, ମାଇନସ ଥିଲେ ପ୍ଲସ ହବ। ତ ଏଠି ଆମର ମାଇନସ ଅଛି, ପ୍ଲସ ତା ଦେହରେ ହେଇଗଲା। ଇଏ ମାଇନସ ଚିହ୍ନ ଅଛି, ଏଠି ହେଇଗଲା ପ୍ଲସ। ତା ମାନେ କଣ ହେଇଗଲା? ମାଇନସ 8x cube, ଏଇଟା ହେଇଗଲା ପ୍ଲସ 8x cube। କାହିଁକି ଏଇଟା ହେଇଗଲା ପ୍ଲସ 8x cube? ଆମର ତ ଏଇଠି ହେଇଥିଲା, ଆମର ଗୁଣିଲେ ହେଇଥିଲା ମାଇନସ 8x cube ହେଇଥିଲା। ଏଠି କାହିଁ ପ୍ଲସ ହେଲା ନା ନିୟମ କହୁଛି ଏଠି ଚିହ୍ନର ଭୂମିକା ଅତ୍ୟଧିକ। ତାହେଲେ ପ୍ଲସ ଏଇଠି ଅଛି, ଏଇ ଯୋଉ ପ୍ଲସ ଅଛି ମାଇନସ ହବ, କିନ୍ତୁ ଏଠି ଯେହେତୁ ମାଇନସ ଚିହ୍ନ ଅଛି, ଆମେ ଏଠି ଦେଲେ ପ୍ଲସ। ଆମେ ଏଠି ମାଇନସ ଚିହ୍ନ ଅଛି ସତ, କିନ୍ତୁ ଆମେ ଜାଣିଲେ ଏଇଟା କଣ ହେଇଯାଇଛି? ପ୍ଲସ ହେଇଯାଇଛି। କିନ୍ତୁ ଏଇଟା ମନେ ମନେ ରଖିବ, କିନ୍ତୁ ମାଇନସ ଚିହ୍ନ ଏଠି ଦବ। ଦେଖ, ତାମାନେ ଆମେ କଣ ଦେଲେ? ମାଇନସ ଅଛି, ପ୍ଲସ ହେଇଯାଇଛି, ମାଇନସ ଅଛି, ପ୍ଲସ ହେଇଯାଇଛି। ସେମିତି ଇଏ ଅଛି କଣ? ପ୍ଲସ। ଇଏ ଏଠି ଚିହ୍ନ ବସିଛି, ମାନେ ଏଇ ଚିହ୍ନଟା ଏଇଟା ଦର୍ଶଉଛି ଯେ ବ୍ରାକେଟ ଏଇଠି ଏଇଥିପାଇଁ ରହୁଛି ଯେ ଏଇ ଚିହ୍ନଟା ଏହା ଦର୍ଶଉଛି ଯେ ପ୍ଲସ ଅଛି କିନ୍ତୁ ମାଇନସ 4 ଅଛି। ଏଇଟା ଅଛି ମାଇନସ 8x cube ଅଛି, ଏଇଟା କିନ୍ତୁ ହବ କଣ? ପ୍ଲସ 8x cube। ତାମାନେ ଆମେ ଜାଣିଲେ କି ମାଇନସ 8x cube, ଏଇଟା ଅଛି ପ୍ଲସ 8x cube, କଟିଗଲା। ପ୍ଲସ 8x cube କେମିତି ହେଲା ନା ମାଇନସ ଚିହ୍ନ ଅଛି, ଏଠି ପ୍ଲସ ଚିହ୍ନ ବସେଇଲେ। ଏବେ ଦେଖ, ଏଇଟା 12 ଏକ୍ସ ସ୍କୋୟାର ଅଛି, ଏଇଟା 4 ଏକ୍ସ ସ୍କୋୟାର ଅଛି। କଣ କହିଲି? 12 ଏକ୍ସ ସ୍କୋୟାର ଅଛି, ଏଇଟା 4 ଏକ୍ସ ସ୍କୋୟାର ଅଛି। ପ୍ଲସ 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 କଣ? ପ୍ଲସ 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 ହେଇଯିବ ଯଦି 12ରେ 4 ମିଶି 16 ଏକ୍ସ ସ୍କୋୟାର। ନାଇଁ, ଏଇଟା ପ୍ଲସ ଅଛି, ଏଇଟା କନଭର୍ଟ ହେଇଯିବ କଣ? ମାଇନସ କୁ କନଭର୍ଟ ହେଇଯିବ। କାହିଁକି ନା ଯୋଉଠି ପ୍ଲସ ଥିବ ସେଠି ମାଇନସ କୁ କନଭର୍ଟ। ଏଠି ପ୍ଲସ ଅଛି, ଚିହ୍ନ ସୂତ୍ର କଣ କହୁଛି? ପ୍ଲସ ହେଲେ ମାଇନସ କୁ କନଭର୍ଟ ହେଇଯିବ। ତାମାନେ ଏଇଟା ଆମେ ମନେ ମନେ ଜାଣିବା ଯେ କଣ ଏଇଟା ମାଇନସ। ବୁଝିପାରୁଛ ନା ନାଇଁ? ଏଇଟା ମନେ ମନେ ଜାଣିବା କଣ ମାଇନସ, କିନ୍ତୁ ଏଠି ଲେଖା ହେଇଥିବ ପ୍ଲସ। ବୁଝିପାରିଲ? ତାହେଲେ ଆମେ ଜାଣିବା, ଯଦି ମନେ ମନେ ଆମେ ଜାଣିଛେ ଏଇଟା ମାଇନସ 4 ଏକ୍ସ ସ୍କୋୟାର, ତାମାନେ 12 12x square ରୁ ମାଇନସ 4x square ଯିବ, ତାହେଲେ କେଇଠି କଣ ରହିବ ନା 8x square. ଦେଖ, ବଡ ସଂଖ୍ୟା କ୍ଷେତ୍ରରେ ଯେହେତୁ ପ୍ଲସ ଚିହ୍ନ ଥିଲା, ଆମେ ଏଠି ପ୍ଲସ ଚିହ୍ନ ଦଉନି, କାହିଁକିନା ପ୍ଲସ ଚିହ୍ନ ଦିଆ ହୁଏନି। ଏଠି ଆମେ ପ୍ଲସ ଚିହ୍ନ ଦଉନି। 8x square ରହିଲା। ଅବିକା କଣ କରିବା? ଯାହା ଭାଗ ଫଳ ବାହାରିଲା, ସରି, ଯାହା ଭାଗ ଶେଷ ବାହାରିଲା, ଏଇ ତାକୁ ଆ ସହିତ ହରିବା ଏବଂ ଭାଜକ ସହିତ ଦେଖିବା ହରିବା। ଦେଖ, ଅବିକା ଦେଖଉଛି କଣ ହେଲା ନା 8x square ଅଛି, ଏଇଟା ଅଛି କଣ 2x। ତ 2 ଚଉ 8, ଏ ତ ଏଠି 4 ପକେଇଲେ, ଏଇଟା ଦି ହରଣ ହେଇଛି, ଏଠି ଦିଟା ଏକ୍ସ ସ୍କୋୟାର ଅଛି, ତା ଦେହରୁ ଗୋଟେ ଏକ୍ସ ସ୍କୋୟାର ଯିବ। ଯେମିତି କି ଏଇଟା ଏକ୍ସ ସ୍କୋୟାର, ଏଇଟା ଗୋଟେ ଏକ୍ସ ଅଛି। ତ ହରଣ ବେଳେ ଆମର କଣ ହୁଏ? ଘାତ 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 ମଧ୍ୟରେ ଫେଡା ହୁଏ। 2ରୁ 1 ଯିବ, ତାହେଲେ ଏକ୍ସ ଉପରେ 1। ଏକ୍ସ ଉପରେ 1 ନ ଲେଖା ହେଇକି ଆମେ ଖାଲି ଏକ୍ସ ଲେଖିଲେ, ବୁଝିପାରୁଛ? ତ ଏଠି ଆମେ ଲେଖିଲେ 4x, ବୁଝିପାରୁଛ ନା ନାଇଁ? ତାହେଲେ ଆମର ହେଲା କେତେ? ଆକୁ 2ରେ ହରିଲା ପରେ ହେଲା କେତେ? 4x। ତ ଏଠି ପ୍ଲସ ଚିହ୍ନ, ଏଠି ପ୍ଲସ ଚିହ୍ନ, ତାହେଲେ ଏଠି ଲେଖିବା 4x। ବୁଝିପାରୁଛ ନା ନାଇଁ? 4x ଲେଖିଲେ। ତାପରେ ନିୟମ କଣ କହୁଛି? ଆମେ ଏଇ ଜିନିଷଟା ତଳକୁ ଓହ୍ଲେଇନେ, 6x ଓହ୍ଲେଇନେ। ତ ଏଇ ନିୟମ କହୁଛି କଣ? ଏଇଟା 6x ଓହ୍ଲେଇବ। ତାପରେ କଣ କହୁଛି ନିୟମ? 4x ଟା ଆମେ ଆ ସହିତ ଭାଜକ ସହିତ ଗୁଣିବା। 4x 2x minus 1। 4 କୁ ଦେଖ, ଆର ପ୍ଲସ ଚିହ୍ନ ଅଛି, ଆର ପ୍ଲସ ଚିହ୍ନ ଅଛି, ତାହେଲେ ମାନେ ଆମେ ଏଠି ପ୍ଲସ ହିଁ ଲେଖିବା, କିନ୍ତୁ ପ୍ଲସ ଚିହ୍ନ ଦବା ନାହିଁ। ତାହେଲେ କଣ ହବ ନା 2 କୁ 4ରେ ହରିଲେ, ଏ ଯୋଉ 2 କୁ 4 କୁ 2ରେ ଗୁଣିଲେ ହଉଛି 8, ଏକ୍ସ କୁ ଏକ୍ସ ରେ ଗୁଣିଲେ ଏକ୍ସ ସ୍କୋୟାର। ତାପରେ ପ୍ଲସ ମାଇନସ ମାଇନସ, ଏଠି ମାଇନସ ଚିହ୍ନ ଦେଲେ, ଯେମିତି ପ୍ଲସ ପ୍ଲସ ପ୍ଲସ, ଏଠି ପ୍ଲସ ଚିହ୍ନ ଦିଆ ହୁଏନି। ଏଠି ପ୍ଲସ ଚିହ୍ନ ଅଛି, ଏଠି ମାଇନସ ଚିହ୍ନ ଅଛି, ପ୍ଲସ ମାଇନସ ମାଇନସ, ଏଠି ଆମେ ଦେଲେ ମାଇନସ ଚିହ୍ନ। ଅବିକା ଦେଖ, 4x କୁ 1 ରେ ଗୁଣିଲେ ସେଇ 4x ହବ। ବୁଝିପାରିଲ ନା ନାହିଁ? ଯାହା ଗୁଣଫଳ ବାହାରିଲା ଆମେ ଏଠି ଲେଖିବା। ତାହେଲେ କଣ ଲେଖିବା ନା 8x square minus 4x। ଦେଖ, ତାପରେ କଣ ଅବିକା ପଳେଇ ଆସିବ? ଫେଡାଣ କଥା ପଳେଇ ଆସିବ। ଆମେ ଫେଡିବା, ତଳେ ଏମିତି ଗାର ଦେଇ ଫେଡିବା। ଫେଡାଣ ବେଳେ କଣ କହିଥିଲି? ଚିହ୍ନର ଭୂମିକା ଅତ୍ୟଧିକ। ଦେଖ, ଏଇଟା ଯାହା ଥିବ ତା ପର ଚିହ୍ନ ରହିବ। ଏଇଠି ଅଛି ପ୍ଲସ ଅଛି, ତାହେଲେ ଏଠି ଆମେ କଣ ଦେବା? ମାଇନସ ଚିହ୍ନ ଦେବା। ଦେଖ, ଏଠି ମାଇନସ ଚିହ୍ନ ଅଛି, ମାଇନସ ଥିଲେ କଣ ଦେବା? ପ୍ଲସ ଚିହ୍ନ ଦେବା। ଏଇ ଚିହ୍ନ କଣ ଦର୍ଶଉଛି ନା ଦେଖ, ଏଇଟା ଅଛି କଣ ନା ପ୍ଲସ 8, ଏଇଟା ଅଛି ପ୍ଲସ 8, ପ୍ଲସ ପ୍ଲସ 16 ଏକ୍ସ ସ୍କୋୟାର ହବ, କିନ୍ତୁ 16 ଏକ୍ସ ସ୍କୋୟାର ଏଇଠି ହବନି, କାହିଁକି ନା ଏଇଟା ପ୍ଲସ ଅଛି ସତ, କିନ୍ତୁ ମାଇନସ ଚିହ୍ନ କନଭର୍ଟ ହେଇଯିବ, ସେଥିପାଇଁ ବ୍ରାକେଟରେ ତଳେ ଦିଆହେଲା। ତା ମାନେ ଏଇଟା ପ୍ଲସ 8 ଏକ୍ସ ସ୍କୋୟାର, ଏଇଟା ମାଇନସ 8 ଏକ୍ସ ସ୍କୋୟାର। ଆମେ ମନେ ମନେ ଜାଣିଛେ, କିନ୍ତୁ ଲେଖିବା ନାହିଁ। ମାଇନସ 8 ଏକ୍ସ ସ୍କୋୟାର ଲେଖିବା। ଆମେ ଜାଣିଲେ ଯେ ଏଇଟା ପ୍ଲସ 8 ଏକ୍ସ ସ୍କୋୟାର, ଏଇଟା ମାଇନସ 8 x square, plus 8 x square minus 8 x square କଟିଗଲା। ବୁଝିପାରିଲ ନା ନାଇଁ? ଏଠି ରହିଲା କଣ ନା ମାଇନସ 6x minus 4x। ତ ଏଇଟା ମାଇନସ ଅଛି, ଏଠି ଆମର କଣ ହେଇଯିବ? ପ୍ଲସ କୁ କନଭର୍ଟ ହେଇଯିବ। ମାଇନସ ଅଛି, ପ୍ଲସ କୁ କନଭର୍ଟ ହେଇଯିବ। ତାମାନେ ଆମେ ଜାଣିଲେ ଯେ ଏଇଟା ଅଛି 6x plus 4x, plus minus କଣ ନା ମାଇନସ ହବ। କଣ କହିଲି? ପ୍ଲସ ମାଇନସ ମାଇନସ ହେଲା। ତାପରେ 6 ରୁ 4 ଗଲେ କେତେ ହବ? 2x। ବୁଝିପାରୁଛ? ପ୍ଲସ ମାଇନସ ମାଇନସ ଚିହ୍ନ ଦିଆହେଲା। ତାହେଲେ ନହେଲେ ଏମିତି ଜାଣ, ପ୍ଲସ ମାଇନସ ମାଇନସ, ଆମେ ଫେଡିବା, କେତେ ହବ? 4 ରୁ 2 ଗଲେ 6ଟା ଏକ୍ସ ଅଛି, ତା ଦେହରୁ 4ଟା ଏକ୍ସ ଯିବ, କେତେ ରହିବ? 2ଟା ଏକ୍ସ ରହିବ। ଯେହେତୁ ବଡ ସଂଖ୍ୟା କ୍ଷେତ୍ରରେ ମାଇନସ ଚିହ୍ନ ଅଛି, ଆମେ ଏଠି ମାଇନସ ଚିହ୍ନ ଦେଲେ। ତାମାନେ ଏଠି ଭାଗଫଳ କେତେ ହେଲା ଆମର? ଏଠି ଭାଗଶେଷ କେତେ ହେଲା ଆମର? ମାଇନସ 2x। ବୁଝିପାରିଲ ନା ନାଇଁ? ମାଇନସ 2x ଯୋଉ ହେଲା, ଏଠି ପ୍ଲସ ମାନେ ତଳକୁ ଓହ୍ଲେଇବ। ମୁଁ ସେତେବେଳେ ଏଇଟା ଓହ୍ଲେଇ ନଥିଲି, ମୋର ମନ ନଥିଲା, କିନ୍ତୁ ଏଇ ଓହ୍ଲେଇବାଟା ଆଦେହରେ ଫରକ ପଡେ ନାହିଁ, କିନ୍ତୁ ମୁଁ ଏଇଠି ଲେଖିଦଉଛି, ତମେ ସାଙ୍ଗେ ସାଙ୍ଗେ ଓହ୍ଲେଇ ଦବ। ତାହେଲେ କଣ ହବ? ଏଠି 1 ହେଲା, ଇଏ ଓହ୍ଲେଇଲା, ଆଉ ଏଠି ଭାଜ୍ୟ ଭିତରେ କେହି ନାହାନ୍ତି। ଅବିକା ଏଇ ଗୋଟାରେ ହିଁ ଭାଗଶେଷ ହବ। ତାହେଲେ ଏଠି ଦେଖ କଣ କହିଲି, ଏଇ ପ୍ରଥମ ପଦକୁ ଆ ସହିତ ହରିବ। ଦେଖ କଣ ଅଛି ନା 2x minus 2x, ଆଉ ଏଇଟା ଅଛି କେତେ? ଖାଲି 2x। ଖାଲି 2x ରେ କାଟିଲେ କେତେ ହଉଛି? 1 ହଉଛି। ତାମାନେ ମାଇନସ 1। ଏ ଯୋଉ ପ୍ଲସ ମାଇନସ କାଟିଲି, ସେ ପ୍ଲସ ମାଇନସ କଟା ହୁଏନି, ମୁଁ ତମକୁ ଦେଖେଇଦେଲି। ଏଇଟା ହେଲା କେତେ? ମାଇନସ 1। ତାମାନେ ଆମେ ଏଠି କେତେ ଲେଖିବା? ମାଇନସ 1 ଲେଖିବା। ବୁଝିପାରୁଛ ନା ବୁଝିପାରୁନ? ତାପରେ କଣ ହବ? ଯାହା ଭାଗଫଳ ବାହାରିବ ଭାଜକ ସହିତ ଗୁଣା ହବ, ନିୟମ କହୁଛି। ତାହେଲେ କଣ ହବ? ମାଇନସ 1 କୁ କଣ କରିବା ନା 2x minus 1 ରେ ଗୁଣିବା। ତାହେଲେ ମାଇନସ ପ୍ଲସ କଣ ହବ? ମାଇନସ ଗୁଣା ହେଲା। 1କୁ 2ରେ ହରିଲେ କେତେ ହଉଛି? 1କୁ 2x ରେ ହରିଲେ କେତେ ହଉଛି? 2x। ଏ ଯୋଉ ଗୁଣିଲେ 2x ହଉଛି। ତାପରେ କଣ ହବ? ମାଇନସ ଚିହ୍ନକୁ ମାଇନସ ଚିହ୍ନରେ ଗୁଣିବା, କଣ ହଉଛି? ପ୍ଲସ ହଉଛି। 1କୁ 1ରେ ଗୁଣିଲେ କେତେ ହଉଛି? 1। ତାମାନେ ଏଠି ହେଲା କେତେ? ମାଇନସ 2x plus 1। ଅବିକା ଫେଡାଣ ସମୟ ପଳେଇ ଆଇଲା। ଫେଡାଣ ବେଳେ ଯେତେବେଳେ ପଳେଇ ଆସିବ, ଚିହ୍ନର ଭୂମିକା। ଏଠି ମାଇନସ ଅଛି, ଯାହା ଥବ ଏଠି ଚିହ୍ନ, ତାର ପର ଚିହ୍ନଟା ଦବ। ଏଠି ମାଇନସ ଥିଲେ ଏଠି ପ୍ଲସ ହବ, ତାମାନେ ଏଠି ପ୍ଲସ ଦେଲେ ଚିହ୍ନ। ଦେଖ, ତାପରେ ଏଠି କଣ ଦେଇଛି? ଏଠି ପ୍ଲସ ଚିହ୍ନ ଦେଇଛି, ଏଠି ପ୍ଲସ ଚିହ୍ନ ଦେଇଛି। ପ୍ଲସ ଚିହ୍ନ ଥିଲେ କଣ ହବ? ମାଇନସ ଚିହ୍ନ ହବ। ମାଇନସ ଚିହ୍ନ ଦିଆହେଲା। ତାମାନେ ଏଇ ଯୋଉ ଚିହ୍ନଟା ଦିଆହେଲା, ଏଇଟା କନଭର୍ଟ ହେଇଯାଉଛି। ଏଠି ପ୍ଲସ 2x ଅଛି, ଏଠି ମାଇନସ 2x ଅଛି। ଆମେ ଏଠି ମାଇନସ 2x ଅଛି, କିନ୍ତୁ ମନେ ମନେ ଧରିବା ଏଇଟା ଗୋଟେ ପ୍ଲସ 2x। କିନ୍ତୁ ଆକୁ ଚିହ୍ନକୁ ଚିହ୍ନ ରହିବ, ଆକୁ ଏମିତି କାଟିଦବ। ଆମେ କାହିଁ କଟା ହେଲା? ମାଇନସ ମାଇନସ ତ ପ୍ଲସ। କାହିଁକି ଏଠି କଟା ହେଲା ନା, ପ୍ରକୃତରେ ଏଇଟା ମାଇନସ ଚିହ୍ନ ସତ, କିନ୍ତୁ ପ୍ଲସ କୁ କନଭର୍ଟ ହେଇଯାଇଛି। ଇଏ ସେମିତି 1 1 2 ହେବା କଥା, କିନ୍ତୁ ନାଇଁ, ଇଏ ହେଇଯାଇଛି କଣ? ମାଇନସ 1 ହେଇଯାଇଛି। କିନ୍ତୁ ଏଇଟା ମାଇନସ 1ଟା ଆମେ କଣ କରିବା? ଲେଖିବା ନାହିଁ। ଏଠି ପ୍ଲସ ଚିହ୍ନକୁ ପ୍ଲସ 1 ଲେଖିବା, କିନ୍ତୁ ମନେ ମନେ ଜାଣିବା ଏ ପ୍ଲସ 1ଟା ମାଇନସ 1 ହେଇଯାଇଛି। ତାମାନେ ପ୍ଲସ 1 ମାଇନସ 1 କଟିଯିବ। ତାହେଲେ ହବ କେତେ ଭାଗଶେଷ? 0। ତାହେଲେ ଆମର ଉତ୍ତର କେତେ ହେଲା? ମାଇନସ ଏକ୍ସ ସ୍କୋୟାର ହେଲା, ସରି, ମାଇନସ 4 ଏକ୍ସ ସ୍କୋୟାର ହେଲା, ପ୍ଲସ 4 ଏକ୍ସ ହେଲା, ମାଇନସ 1 ହେଲା। ବୁଝିପାରିଲା ହରଣ? କ୍ଲିୟର? ତାପରେ ମୁଁ ନେକ୍ସଟ ହରଣଟା ଦେଖାଉଛି। ଇଏ ରହିଲା ପ୍ରଥମ ପ୍ରଣାଳୀ ହରଣ। ପଲିନୋମିଆଲ ହରଣ ତିନି ପ୍ରକାର କହିଥିଲି, ତିନି ପ୍ରକାର ଦେଖେଇଲି। ଏଇ ଯୋଉ ଲାଷ୍ଟ ପ୍ରକାର, ଏଇ ଦି ପ୍ରକାର ଶୈଳୀରେ ହବ। ଦେଖଉ ସାଙ୍ଗେ ସାଙ୍ଗେ। ଗୋଟେ କୋଶ୍ଚିନ୍ ଅଛି, କଣ ଅଛି ନା x cube minus 5x plus 2, x cube minus 5x plus 2 ହରଣ x minus 2। ଦେଖ, ଏତିକି ଅଛି ବାସ୍। ଆମେ ବି ଆକୁ ହରିବା। ତ ଜିନିଷ ଦେଖ, ଗୋଟେ ମ୍ୟାଥ କୁ ଦେଖ। ଦେଖ, ଏଠି x cube ଅଛି, ତାପରେ x ଅଛି, ତାପରେ 2 ଅଛି। ବୁଝିପାରୁଛ ତ? ହରଣ କଲା ବେଳେ ଗୋଟେ ଜିନିଷ ମନେ ରଖି ପ୍ରଥମେ ସଜେଇବ। ଯେହେତୁ ଆମେ ପୂର୍ବ ଭିଡିଓରେ ଦେଖିଛେ ବା ପୂର୍ବ ଉଦାହରଣ ଆମେ ଦେଖିଛେ, ସବୁ ଯାକ କୋଉଠି x cube ଥିଲା, ତାପରେ ଥିଲା x square, ତାପରେ ଥିଲା x, ତାପରେ ଗୋଟେ ସଂଖ୍ୟା ଥିଲା। ନହେଲେ ଏମିତି ବି ଦଉଥିଲା, କୋଉଠି x square ଦେଇ ଦଉଥିଲା, ତାପରେ ଗୋଟେ ସଂଖ୍ୟା ଦେଇ ଦଉଥିଲା, ଏଇଭଳିଆ ଦଉଥିଲା। କିନ୍ତୁ ଏଠି x cube ଦେଇ ଦେଇଛି ନା x square ଦେଇଛି? X square ଦେଇନି, କିନ୍ତୁ ଡାଇରେକ୍ଟ 5x ଦେଇଛି। ଏ ମଝି ସଂଖ୍ୟାଟା ଦେଇନି, ତାପରେ ପ୍ଲସ 2 ଦେଇ ଦେଇଛି। ଏ ମଝି ସଂଖ୍ୟା ଯେହେତୁ ଦେଇନି, ଆମେ କଣ କରିବା? ହରଣରେ ଏଇ ପୋଜିସନଟାକୁ ଛାଡିଦବା, ନହେଲେ ହରଣ ହବନି, ଭୁଲ ହବ। ତାହେଲେ ମୁଁ କଣ କରୁଛି ଦେଖୁଛି, ଲେଖୁଛି। ଦେଖ ନା, ଏଇଠି ଲେଖୁଛି, ଦେଖ, ଏଇଠି x cube। ତ ଏଠି କିଛି ଏଇଠି ଆପରେ କଣ ଲେଖା ହବା କଥା? X square ଲେଖା ହବା କଥା, କିନ୍ତୁ x square ଏଠି ଲେଖା ହେଇନି। ତାହେଲେ ଏ ଜାଗାଟା ଆମେ ଛାଡିଦବା। 5x ତାପରେ ପ୍ଲସ 2। ମୁଁ ଏମିତି ଆଉ ଗୋଟେ ଦେଖାଉଛି। ଗୋଟେ ସପୋଜ ଏମିତି ଲେଖା ହେଇଥିବ x cube ଫେଡାଣ x cube plus 2, suppose plus 2 ହରଣ x minus 2। ସେ ଜାଗାରେ ତମେ କଣ କରିବ ନା x cube, ତାପରେ କିଏ ଆସିବ? X square ଆସିବ, ତା ପାଇଁ କିଛିଟା ଜାଗା ଛାଡ଼ିଦବ। ତାପରେ କିଏ ଆସିବ? X ଆସିବ, ତା ପାଇଁ କିଛିଟା ଜାଗା ଛାଡ଼ିଦବ। କିଛିଟା ଜାଗା ଛାଡ଼ିବ ମାନେ ସେଇଭଳିଆ ରହୁଥିବ ଅଳ୍ପ ଅଳ୍ପ ଜାଗା। ତାପରେ ଏଠି ଲେଖିବ ପ୍ଲସ 2। ଏମିତି ହରଣ କରିବ x minus 2। ଏଠି ଏତିକି ଜାଗା କଣ ପାଇଁ ଛଡା ହେଲା ନା x square ପାଇଁ ରହିଲା ଆଉ x ପାଇଁ ରହିଲା। ବୁଝିପାରୁଛ? ଦେଖ, ହରଣ ଏମିତି ହିଁ ହବ, ନହେଲେ ହରଣ ଛିଡିବନି। ତ ଏଠି ମୁଁ କଣ ଲେଖିଲି? ଏଇଟା ମୁଁ ଏଠି ଲେଖିଦଉଛି, ଅଧିକ ସିଆଡକୁ ହେଇଗଲା। କ୍ୱେଶ୍ଚିନ୍ ରହିଲା କଣ ନା x cube। ଦେଖ, ଆ ପାଇଁ କଣ ଆସିବ? X square ଆସିବ। X square ପାଇଁ ଜାଗା ଛଡା ହେଲା, ମାଇନସ 5x ହେଲା, ପ୍ଲସ 2 ହେଲା, ଯାହା କ୍ୱେଶ୍ଚିନ୍ ଅଛି। ତାପରେ ଲେଖା ହେଲା x minus 2। ମୁଁ ଉପର କ୍ୱେଶ୍ଚିନ୍ ଟା ଲିଭେଇ ଦଉଛି, ଉପର କ୍ୱେଶ୍ଚିନ୍ ଟା ଲିଭେଇ ଦଉଛି। କ୍ୱେଶ୍ଚିନ୍ ଏମିତି ରହିଲା। ତ କଣ କହିଥିଲି ମୁଁ? ସେଇ ପୁରୁଣା ନିୟମ, ଆର ପ୍ରଥମ ପଦ ଏମାନେ ସମସ୍ତଙ୍କ ସହିତ ହରା ହବ। ଏଇ ପ୍ରଥମ ପଦଟା ଏମାନ ସମସ୍ତଙ୍କ ସହିତ ହରା ହବ। ତାହେଲେ x କୁ ଆମେ ହରିବା, ପ୍ରଥମେ x cube ସହିତ ହରିବା। ଦେଖ, ଏକ୍ସ କୁ ହରିଲେ ଏକ୍ସ କ୍ୟୁବ, ଏକ୍ସ କ୍ୟୁବ ଅଛି ଡିଭାଇଡେଡ ବାଇ ଏକ୍ସ। ତାହେଲେ କଣ ହବ? ଆଧାର ଆଧାର ସମାନ ଅଛି, ଘାତ ଘାତ ମଧ୍ୟରେ କଣ ହବ? ଫେଡା ହବ। ତାହେଲେ ଆର ଏକ୍ସ ର ଘାତ ଅଛି 1, ଇଏ ଅଛି ଆର ଘାତ ଅଛି, ଉପରେ ଏକ୍ସ ର ଘାତ ଅଛି 3। 1 ରୁ 3 ରୁ 1 ଯିବ, କେତେ ହବ? ଏକ୍ସ ସ୍କୋୟାର। ଅର୍ଥାତ ଏମ କାଟିଲେ କେତେ ହଉଛି? X square. ଆମେ ଆ ଉପରେ ଗୋଟେ ଗାର ଦେଲେ। ଏଠି କଣ ହେଲା ନା ଆମର ହେଲା, ଆକୁ ହରିଲା ପରେ ହେଲା କେତେ? X square. ଆମେ ଏଠି ଏକ୍ସ ସ୍କୋୟାର ଲେଖିଲେ। ପୁଣି ନିୟମ କଣ କହୁଛି? ଭାଗଫଳ ଯାହା ବାହାରିବ ଭାଜକ ସହିତ ଗୁଣିବା। ଭାଜକ ଆମର କିଏ? ଦୁଇଟି ପଦ ଅଛି, ଦୁଇଟି ପଦ ସହିତ ହରିବା। X square minus x square କୁ କାହା ସହିତ କରିବା? ଏକ୍ସ ମାଇନସ 2 ସହିତ ହରିବା ନୁହଁ, ଗୁଣିବା। ଭୁଲ କହିଦେଲି, ହରିବା। ତ ଗୁଣିବା କଣ ନା ଏକ୍ସ ସ୍କୋୟାର କୁ ଏକ୍ସ ରେ ଗୁଣିଲେ ହଉଛି ଏକ୍ସ କ୍ୟୁବ, ଏକ୍ସ ସ୍କୋୟାର କୁ 2 ରେ ଗୁଣିଲେ ହଉଛି ମାଇନସ 2 ଏକ୍ସ ସ୍କୋୟାର। ଯାହା ଭାଗଫଳ, ଯାହା ଗୁଣଫଳ ବାହାରିଲା, ଆକୁ ଭାଜ୍ୟ ତଳେ ଲେଖିବା। ତାହେଲେ କଣ ଗୁଣଫଳ ବାହାରିଲା ନା x cube minus 2 x square, x cube minus 2 x square। ଏ ଚିହ୍ନଟା ମୁଁ ଲିଭେଇ ଦେଇଛି। ପ୍ଲସ୍ ଥିଲେ ମାଇନସ, ମାଇନସ ଥିଲେ ପ୍ଲସ୍। ଏ ଚିହ୍ନଟା ତମେ ସବୁବେଳେ ଖାତାରେ ରଖିବନି, ମୁଁ ଏଠି ଲେଖୁଛି ଏଇଥିପାଇଁ ଯେ ତୁମର ମନ ରହିବା ପାଇଁ। ତାହେଲେ ଆମର ଅବିକା ହରଣ ସମୟରେ କଣ ପଳେଇ ଆସୁଛି? ଫେଡାଣ କଥା ପଳେଇ ଆସୁଛି। ଫେଡାଣ ଦେଖ, ଏଠି ଅଛି କଣ? ଏଠି ଆମେ ପ୍ଲସ୍ ଅଛି ମାନେ ଆମେ ଏଠି କଣ ରଖିବା? ମାଇନସ ଚିହ୍ନ ରଖିବା। ଏଠି ମାଇନସ ଅଛି ମାନେ ଏଠି ଆମେ କଣ ଚିହ୍ନ ରଖିବା? ପ୍ଲସ୍ ଚିହ୍ନ ରଖିବା। ତାମାନେ ଏଠି ଯୋଉ ପ୍ଲସ୍ ଚିହ୍ନଟା ଅଛି, ଏଠି ଆମେ ବ୍ରାକେଟ ଯୋଉ ମାଇନସ ଚିହ୍ନ ଦେଲେ, ପ୍ଲସ୍ ଚିହ୍ନ ଥିଲେ ମାଇନସ ଚିହ୍ନ ଦେଲେ, ଆମେ ଏଇଟା ଧରି ନବା ଯେ ଏ ପ୍ଲସ୍ ଏକ୍ସ କ୍ୟୁବ ଯେ ମାଇନସ ଏକ୍ସ କ୍ୟୁବ ସହିତ କନଭର୍ଟ ହେଇଗଲା, ସରି, ମାଇନସ ଏକ୍ସ କ୍ୟୁବ ରେ କନଭର୍ଟ ହେଇଗଲା। ତାମାନେ ଏଠି ପ୍ଲସ୍ ଏକ୍ସ କ୍ୟୁବ ଅଛି, ଏଠି ମାଇନସ ଏକ୍ସ କ୍ୟୁବ ଅଛି, ଇଏ କଟିଗଲା। ତାପରେ ଏଠି କିଏ ଅଛି ନା ଏଠି ଅଛି ମାଇନସ ଅଛି। ମାଇନସ ଥିଲେ କଣ ହବ ଆମର? ପ୍ଲସ୍ ହବ। ତାହେଲେ ଆମର ଏଠି କଣ ଲେଖିବା? ଏଠି ତା ଉପରେ ତ କିଛି ନାହିଁ, ଆମର ତଳକୁ ଓହ୍ଲେଇବ କିଏ? 2 X square. ଏଟା ମାଇନସ ଥିଲା, ପ୍ଲସ୍ ହେଲା। କାହିଁକି ନା ମାଇନସ ଥିଲେ ଆମର ପ୍ଲସ୍ ହୁଏ। ପ୍ଲସ୍ ଯୋଉ ଯାହା ସଂଖ୍ୟା ଦେହରେ ଯାହା ଚିହ୍ନ ଥବ, ଏଇ ଚିହ୍ନ ତାକୁ କନଭର୍ଟ କରିଦିଏ। ଧରିନିଅ ଏଠି ମାଇନସ, ଯେମିତି ଏଟା ପ୍ଲସ୍ ଥିଲା, ମାଇନସ ହେଇକି କଟିଗଲା। ଏଠି ମାଇନସ ଅଛି, ଏଠି ପ୍ଲସ୍ ହେଇକି ତଳକୁ ଓହ୍ଲେଇଲା, କାହିଁକିନା ଏଠି ତ ଫେଡାଣ ଫଳ କିଛି ନାହିଁ। ଦେଖ, ମୁଁ ତୁମକୁ କଣ ମୁଣ୍ଡରେ ଦେଖ, ମୁଁ କଣ କଥା କହିଥିଲି ନା ଏକ୍ସ କ୍ୟୁବ ରହିବ। ମୁଁ କହିଥିଲି କଣ? X cube, x square, x, ତାପରେ ଯେକୌଣସି ସଂଖ୍ୟା ଗୋଟେ ବାହାରିଲା। ମୁଁ ଲେଖିଦେଲି ଏଠି 5 ଲେଖିଦେଲି। ତ ଏଇ ହିସାବରେ ହରଣ ହବ। ସେ ଏକ୍ସ କ୍ୟୁବ ଥାଉ କି ସ୍କୋୟାର ଥାଉ କି ସେ ଥାଉ, ଏ ସ୍ତର ବାଇ ସ୍ତର ବା କ୍ରମ ଅନୁସାରେ ଆସିବ। ସେମିତି ଏଠି ତ ଦେଇନଥିଲା ନା ଏକ୍ସ ସ୍କୋୟାର, କିନ୍ତୁ ଏଇ ସିଧାରେ 2x ଆମର ଅଟୋମେଟିକ ବାହାର ପଡ଼ିଲା। ମୁଣ୍ଡରେ ରଖ, ଆରାମସେ ବୁଝିବ। ତ ଦେଖ, 2 ଏକ୍ସ ସ୍କୋୟାର ଓହ୍ଲେଇଲା, ଯାହା ଓହ୍ଲେଇବ ଏଠି ମାଇନସ 5x ଲେଖିବା। ଆମର କଣ ହେଇଛି? ଏଇ ପଦଟାକୁ ହରିବା। ତ କଣ କିଏ ଆସିବ? ସେଇ ନିୟମ, ଗୋଟାଏ ନିୟମ। ଆ ଭାଜକର ପ୍ରଥମ ପଦ ଆ ସହିତ ଆସି ହରା ହବ। ଦେଖ, ଏଠି ଅଛି କେତେ? 2 x square divided by x ହବ। ତ ଏକ୍ସ କୁ ଏକ୍ସ ସ୍କୋୟାର ରେ ହରିଲେ କେତେ ହଉଛି? କେବଳ ଏକ୍ସ ହବ, 2 କୁ 2 ରହିବ। ଆଉ ଟିକେ ବୁଝେଇ ଦଉଛି କେମିତି ହେଲା 2x। ଦେଖ, ଆମର ଏକ୍ସ ସ୍କୋୟାର ଅଛି ଆଉ ଏକ୍ସ ଅଛି। 2 କୁ ମନେ ମନେ ରଖିଥାଅ। ଦେଖ, ଆ ଉପରେ ଦିଟା ଘାତ, ଆର ଗୋଟେ ଘାତ। ଦିଟା ଘାତରୁ ଗୋଟେ ଘାତ ଫେଡି ହେଇଯିବ, କେତେ ରହିବ ନା ଏକ୍ସ ଉପରେ 1। ଏକ୍ସ ଉପରେ 1 ତ ଆମେ ଲେଖିବାନି, କେବଳ ଏକ୍ସ ଲେଖିବା। ଯୋଉ 2 ଟା ଆ କତିରେ କିଏ ଅଛି? ମନେ ମନେ ଆମେ ଜାଣିବା ଯେ 1, ଆ ଉପରେ ଅଛି କେତେ? 2। ଏକ ଦୁଣେ କଟିଗଲେ କେତେ ହବ? 2 ହବ। ତା ଆମେ ଲେଖିଲେ କଣ? 2x। ଏ 2x ଟାକୁ ଆମେ କୋଉଠି ଲେଖିବା? ଏଠି ଲେଖିବା, ପ୍ଲସ 2x। ଯାହା ଭାଗଫଳ ବାହାରିଲା, ତାକୁ କଣ କରାଯିବ? ଭାଜକ ସହିତ ଗୁଣା ହବ। ତାହେଲେ କଣ ହବ? X minus 2। ତାହେଲେ କଣ ହବ? 2x କୁ x ରେ ଗୁଣିଲେ କଣ ହଉଛି? 2x square. ଏଠି ପ୍ଲସ୍ ଅଛି, ପ୍ଲସ୍ ଚିହ୍ନ ବସିଲା। ତାପରେ 2x କୁ ମାଇନସ 2 ରେ ଗୁଣିଲେ କଣ ହବ? ପ୍ରଥମେ ପ୍ଲସ୍ ଚିହ୍ନକୁ ମାଇନସ ଚିହ୍ନ ଗୁଣିଲେ ହଉଛି ମାଇନସ। ତାପରେ 2x କୁ 4 2 ରେ ଗୁଣିଲେ କେତେ ହଉଛି? 4x। ତାହେଲେ ଯାହା ବାହାରିଲା ଆମେ ଏଠି ଲେଖିବା। ତାହେଲେ ଏଠି କଣ ହଉଛି ନା 2x square minus 4x, minus 4x ହେଲା। ଆମେ ଆ ତଳେ ଚିହ୍ନ ଦେଇଦେଲେ, ପ୍ରଥମେ ଆସିବ ଫେଡ଼ାଣ ସମୟ ପଳେଇ ଆସିବ, ଗାର ଦେଇଦେଲେ, ଚିହ୍ନ ଦବା। ଏଠି ପ୍ଲସ୍ ଅଛି, ଆମେ ଏଠି ମାଇନସ ଚିହ୍ନ ରଖିବା। ଏଠି ମାଇନସ ଅଛି, ଏଠି ଆମେ ପ୍ଲସ ଚିହ୍ନ ରଖିବା, ମାନେ ଇଏ ଏ ଚିହ୍ନକୁ କନଭର୍ଟ ହେଇଯିବ। ବାରମ୍ବାର ମୁଁ ଗୋଟେ କଥା କହୁନାହିଁ। ତୁମେ ଏଠି ଦେଖ, ଏଇଟା ପ୍ଲସ ଟୁ ଏକ୍ସ ସ୍କୋୟାର, ଏଟା ମାଇନସ ଟୁ ଏକ୍ସ ସ୍କୋୟାର convert ହେଇଗଲା। ତାମାନେ ଇଏ କଟିଗଲା। ଆଉ କିଏ ରହିଲା ଏଠି ନା ଏଠି ଆମର ରହିଲା ମାଇନସ ଫାଇଭ ଏକ୍ସ, ଏଠି plus four x। Minus four x ଲେଖା ହେଇଛି, କିନ୍ତୁ ଆମେ କଣ କରିବା? ପ୍ଲସ ଫୋର ଏକ୍ସ ହବ। କଣ ହବ? Plus four x। Plus four x ହେଲେ ତାହେଲେ ଆମର କଣ ହଉଛି ନା ଫାଇଭ ଏକ୍ସ ରୁ ଆମର ମାଇନସ ଫାଇଭ ଏକ୍ସ ରୁ ପ୍ଲସ ଫୋର ଏକ୍ସ ଯିବ, ତାହେଲେ କେତେ ରହିବ? ମାଇନସ ଏକ୍ସ ରହିବ। କେତେ ରହିବ? Minus X. ତାହେଲେ ଆମର ଏଠି ରହିବ କେତେ? Minus X. ବଡ ସଂଖ୍ୟା କ୍ଷେତ୍ରରେ ଯେହେତୁ ମାଇନସ ଚିହ୍ନ, ଆମେ ଏଠି ମାଇନସ ଏକ୍ସ ଲେଖିବୁ। ତାପରେ ଆଖି ବୁଜିକି ଟୁ କୁ ତଳକୁ ଓହ୍ଲେଇ ଦବା। ନିୟମ କଣ କହୁଛି ନା ଯାହା ଫେଡ଼ାଣ ଫଳ ବାହାରିବ ତାକୁ ଆ ସହିତ ହରିବା। ହରିଲେ କେତେ ହଉଛି ନା ମାଇନସ ଏକ୍ସ ଆଉ ଏକ୍ସ କଟିଗଲେ କେତେ ହବ? ଏକ ହବ। ତ ଆମର ଫଳ କେତେ ବାହାରିଲା? ଯୋଉ ଏକ ବାହାରିଲା, ଏଠି ମାଇନସ ଚିହ୍ନକୁ ମାଇନସ ଚିହ୍ନ ରହିବ। ତାହେଲେ ଉତ୍ତର କେତେ ହେଲା? ମାଇନସ ଏକ ହେଲା। ଆମେ ଏଠି ମାଇନସ ଏକ ଲେଖିଲେ। ଯାହା ଗୁଣଫଳ ବାହାରିଲା ତାକୁ ଭାଜକ ସହିତ ଗୁଣିବା। କଣ ହବ? Minus one x minus two minus, ଦେଖ, ପ୍ରଥମ ଚିହ୍ନ ଚିହ୍ନ ଗୁଣ, ଏଠି ମାଇନସ ଅଛି, ଏଠି ପ୍ଲସ ଅଛି, ଏଠି ମାଇନସ ଅଛି, ଏଠି ପ୍ଲସ ଅଛି, ମାଇନସ ପ୍ଲସ ମାଇନସ। ଏକ କୁ ଏକ୍ସ ରେ ଗୁଣିଲେ ସେଇ ହବ ଏକ୍ସ। ଅବିକା ଦେଖ, ଏଠି ମାଇନସ ଅଛି, ଏଠି ମାଇନସ ଅଛି, ମାଇନସ କୁ ମାଇନସ ରେ ଗୁଣିଲେ ହଉଛି ପ୍ଲସ। ଏକ କୁ ଦୁଇ ରେ ଗୁଣିଲେ ହଉଛି ଦୁଇ। ତାମାନେ କେତେ ହେଲା? ମାଇନସ ଏକ୍ସ ପ୍ଲସ ଟୁ। ଚିହ୍ନ ଦବା। ଚିହ୍ନ ଦବା ସମୟ ବର୍ତ୍ତମାନ ପଳେଇ ଆଇଲା, କାହିଁକିନା ଫେଡ଼ାଣ ହବ। ଏଠି ମାଇନସ ଚିହ୍ନ ଅଛି, ମାଇନସ ଥିଲେ କଣ ହବ? ପ୍ଲସ ଚିହ୍ନକୁ କନଭର୍ଟ ହେଇଯିବ। ଏଠି ପ୍ଲସ ଚିହ୍ନ ଅଛି, ପ୍ଲସ ଚିହ୍ନ ଥିଲେ କଣ ହବ? ମାଇନସ ଚିହ୍ନକୁ କନଭର୍ଟ ହେଇଯିବ। ତାମାନେ ଆମେ ମନେ ମନେ ଧରିଲେ କଣ? ମନେ ମନେ ଆମେ ଏଇଆ ଧରିଲେ ଯେ ଏଇଟା ହଉଛି ପ୍ଲସ ଏକ୍ସ, ଏଇଟା ହଉଛି ମାଇନସ ଟୁ ଏକ୍ସ। କିନ୍ତୁ ଏଇଟା ଲେଖା ହବନି, ଯାହା ଅଛି ସେୟା ଲେଖା ହବ। କିନ୍ତୁ ତମକୁ ଜାଣିବା ପାଇଁ ମୁଁ ଏଠି ଲେଖିଦେଲି, ଚିହ୍ନଟା ଏମିତି ଲିଭେଇକି ଲେଖିଦେଲି। ତାହେଲେ ଆମେ ମନେ ମନେ ଜାଣିଲେ ଯେ ଏଇଟା ମାଇନସ ଏକ୍ସ ଅଛି, ଏଇଟା ପ୍ଲସ ଏକ୍ସ ଅଛି, ଏଇଟା ପ୍ଲସ ଟୁ ଅଛି, ଏଇଟା ମାଇନସ ଟୁ ଅଛି। ସମ୍ପୂର୍ଣ୍ଣ କଟିଯିବ, ଉତ୍ତର ହବ ଶୂନ। ତାହେଲେ ଆମର ଭାଗଶେଷ ବାହାରିଲା ଶୂନ, ଭାଗଫଳ ବାହାରିଲା କେତେ? X square plus two x minus one। ଏଇଠି ପଲିନୋମିଆଲ ହରଣ ମୁଁ ଦି ପ୍ରକାରର ଯୋଉ ଭିଡିଓଟା ଥିଲା, ଯୋଉ ସରି, ଏଇ ଯୋଉ ପଲିନୋମିଆଲ ହରଣ ତୃତୀୟ ପ୍ରକାରର ଯୋଉ ଦି ପ୍ରକାର ଶୈଳୀ ଥିଲା, ମୁଁ ଏଠି ସମ୍ପୂର୍ଣ୍ଣ ମୋର ଭିଡିଓ ସରିଲା, ଏଇଠି ମୁଁ ବୁଝେଇଦେଲି। ତୁମେମାନେ ଏଇଥିରୁ ବୁଝିପାରିବ ଯେ କେମିତି ପଲିନୋମିଆଲ ହରଣ ହୁଏ। ଆକୁ ଦେଖିଲା ପରେ ମୁଁ ଆଶା କରୁଛି ତୁମର ଆଉ ପଲିନୋମିଆଲ ହରଣରେ ଆଉ ଜମାରୁ ଭୁଲ ହବନି। ହରଣଟି ପସନ୍ଦ ଆସୁଥିଲେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତୁମ ସାଙ୍ଗସାଥି ମାନଙ୍କୁ କୁହନ୍ତୁ ଆକୁ ସବସ୍କ୍ରାଇବ କରିବେ। ଆଧରେ ଏଇଭଳି କିଛି ଜ୍ଞାନ ଦିଆଯାଉଛି। Thank you.